ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁର ମିଡ଼ିଆ ଫୋରମ୍ ତରଫରୁ କରାଯାଇଛି ଏବଂ ବହୁତ ଉଦ୍ୟୋଗୀ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି, ସେଥିପାଇଁ ଆମେ ଖୁସି ପ୍ରକାଶ କରୁଛୁ। ଏ ଅଞ୍ଚଳରେ ବିଶେଷ କରି ପରିବେଶବିତମାନେ, ସାମ୍ବାଦିକ ବନ୍ଧୁମାନେ ଇଏ ଆମର ଉନ୍ନତିରେ, ଏ ଅଞ୍ଚଳ ଉନ୍ନତିରେ ଭାଗିଦାର ହୋଇଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ମୁଁ ଦେଖିବାକୁ ପାଉଛି, ଅଳ୍ପ କେତେ ବର୍ଷ ହେଲାଣି ଏ ଅଞ୍ଚଳରେ କାକଟପୁର, ଅସ୍ତରଙ୍ଗ, ଚାରିଛକ ଆଉ ନୂଆପଡ଼ା ପର୍ଯ୍ୟନ୍ତ ଏ ଅଞ୍ଚଳରେ ବହୁତ ଦୁର୍ନୀତି ହେଉଥିଲା। ତାକୁ ପର୍ଦ୍ଦାଫାଶ କରିବାରେ ଆମର ସାମ୍ବାଦିକ ଭାଇମାନେ, ଭଉଣୀମାନେ ବହୁତ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛି ଆଉ ଧନ୍ୟବାଦ ଜଣାଉଛି। ଆଜିର ଯେଉଁ ଏ ଉତ୍ସବଟି ହେଲା, ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏଇଟା ସାହାଯ୍ୟ ନିଶ୍ଚୟ କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କାକଟପୁର ମିଡ଼ିଆ ଫୋରମ୍ ତରଫରୁ ଆୟୋଜିତ ହୋଇଥିବା ଗୋଟେ ସୁନ୍ଦର ସାମ୍ବାଦିକ ସମାବେଶ, ନାଗରିକ ସମାବେଶକୁ ମୋର ଅନ୍ତର ସହିତ ଶୁଭେଚ୍ଛା ଜଣାଇଛି। ଆମେ ସମସ୍ତେ ଆତ୍ମନିର୍ଭର ଭାରତ ହେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା, ଏଇଟା ଆମର ଜାତୀୟ କର୍ତ୍ତବ୍ୟ। ଆମେ ସମସ୍ତେ ମିଶିକରି ଏ ଜାତୀୟ କର୍ତ୍ତବ୍ୟକୁ ପୂର୍ଣ୍ଣାଙ୍ଗ କରିବା ଏବଂ ଭାରତ ହିଁ ବିଶ୍ୱଗୁରୁ ହେବ, ଏଥିରେ ସନ୍ଦେହ ନାହିଁ। ଖୁବ୍ ଶୀଘ୍ର ଜଳ ଜଳ ଦେଖାଗଲେଣି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ କାକଟପୁରରେ କରାଯାଇଛି, ପ୍ରାଚୀ ଅବବାହିକାର ସମସ୍ତ ସାମ୍ବାଦିକ ବନ୍ଧୁ, ପୁରୀ ଜିଲ୍ଲାର ସର୍ବାଧିକ ସାମ୍ବାଦିକ ବନ୍ଧୁ ଏକାଠି ହେଇ ଯେଉଁ ସୁନ୍ଦର ସଂଘବଦ୍ଧ ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସମସ୍ତେ ଅଭିନନ୍ଦନୀୟ। ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର କରାଯିବା ବି ଉଚିତ। ଆତ୍ମନିର୍ଭର ଭାରତ ତେବେ ହେବ, ଦୁର୍ନୀତିମୁକ୍ତ ଭାରତ ତେବେ ହେବ, ଯେବେ ସାମ୍ବାଦିକମାନଙ୍କର ପ୍ରଚେଷ୍ଟା ଜାରି ରହିବ। ସେମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ତେଣୁ ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଆମର ବି କର୍ତ୍ତବ୍ୟ ତାଙ୍କୁ ସୁରକ୍ଷା ଦେବା ଏବଂ ସେମାନେ ନିଜେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କଲେ ଅନେକ କାର୍ଯ୍ୟକ୍ରମ ହେଇପାରିବ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର।
ସ୍ୱାଇଁ, ସମ୍ପାଦକ, Journalism and Youth Development Charitable Trust ଆଉ ଆବାହକ, କାକଟପୁର ୟୁଥ୍ ମାସ୍। ଆଜି ଭାରତ ସରକାରଙ୍କର ୟୁଥ୍ ମିନିଷ୍ଟ୍ରି ଅଣ୍ଡରରେ ଥିବା ନେହେରୁ ଯୁବ କେନ୍ଦ୍ର ସଂଗଠନ ପୁରୀ ଜିଲ୍ଲା ଆନୁକୂଲ୍ୟରେ କାକଟପୁର ବ୍ଲକ ସ୍ତରୀୟ ଏକ ଓରିଏଣ୍ଟେସନ୍ ଅଫ୍ ୟୁଥ୍ ଅନ୍ ଆତ୍ମନିର୍ଭର ଭାରତ ଉପରେ ଏକ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମର କାକଟପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ, 16ଟା ପଞ୍ଚାୟତରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ମାନେ ଯୋଗ ଦେଇଥିଲେ। ଆଉ ଆତ୍ମନିର୍ଭର ଭାରତ ଉପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ କି ଆମର କାକଟପୁର ବ୍ଲକ ବିଡ଼ିଓ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅଛି, କେମିତି ଯୁବକମାନେ କେମିତି ଆତ୍ମନିର୍ଭର ହେବେ, ଯୁବକମାନେ କେମିତି ନିଜେ ରୋଜଗାର କରିବେ, ଅନ୍ୟମାନଙ୍କ ପାଇଁ ରୋଜଗାରର ପନ୍ଥା ତିଆରି କରିବେ, ସେସବୁ ଉପରେ ଆଜି ଆଲୋଚନା ହେଇଥିଲା। ଏହା ସହିତ କାକଟପୁର ମିଡ଼ିଆ ଫୋରମ୍ ତରଫରୁ ଆଜି ଏକ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମାଜର ବିଭିନ୍ନ ବର୍ଗ, ଯେଉଁମାନେ କି ସମାଜ ପାଇଁ କିଛି କିଛି କାମ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଆମର କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ନିଆଳି, ନାଉଗାଁ, ଚାରିଛକ ସବୁଠୁ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁମାନେ କି ଖରା, ବର୍ଷା, ଶୀତ, କାକର, ରାତି ଦିନ ଏସବୁ ଖାତିର ନକରି ଯେଉଁମାନେ ସବୁ ସମାଜ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧା ନେଇ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକମାନଙ୍କ ଦୁଃଖ ଦୂର କରିବାରେ ସହଯୋଗ କରୁଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ କାକଟପୁର ୟୁଥ୍ ମାସ୍ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। କାକଟପୁର ୟୁଥ୍ ମାସ୍ର ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ। ଜୟ ଜଗନ୍ନାଥ।